ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗାର୍ଡ ପକ୍ଷରୁ ଅନ୍ନପୂର୍ଣା ଜେନାଙ୍କର ପ୍ରଥମ ପୁଣ୍ୟତିଥି ପାଳିତ। ଧର୍ମଶାଳା ବ୍ଲକ ଜାରକା ସ୍ଥିତ ଗାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ କାର୍ଯ୍ୟାଳୟ ପରିସରରେ ସମାଜସେବୀ ତଥା ଆଦର୍ଶ ଗୃହିଣୀ ଅନ୍ନପୂର୍ଣା ଜେନାଙ୍କର ପ୍ରଥମ ବାର୍ଷିକ ପୁଣ୍ୟତିଥି ଆଜି ପାଳିତ ହୋଇଯାଇଛି। ସର୍ବକାର ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅତିଥି ଭାବେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନା, ଧର୍ମଶାଳା ସାହିତ୍ୟ ସମାଜ ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ନାୟକ ଯୋଗଦେଇ ଅନ୍ନପୂର୍ଣ୍ଣା ଦେବୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଡଭୋକେଟ ନରେଶ ଚନ୍ଦ୍ର ଜେନା ସ୍ୱାଗତ ଜଣାଇଥିଲେ। ଗାଳ୍ପିକ ଅର୍ଜୁନ ପୃଷ୍ଟି, ଯୁଧିଷ୍ଠିର ସ୍ୱାଇଁ, ଧ୍ରୁବଚରଣ ବିଶ୍ୱାଳ, ଗୋଲକଚନ୍ଦ୍ର ପଲେଇ, ସୂର୍ଯ୍ୟାସ୍ତ ସମ୍ପାଦକ ବିବେକାନନ୍ଦ ରାୟ, ଜୟଶ୍ରୀ ସ୍ୱାଇଁ, ସସ୍ମିତା ଦାସ, ନବଘନ ଜେନା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସଂଗ୍ରାମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।